ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 10 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଚଢ଼ାଉ। ଆତଙ୍କବାଦୀଙ୍କୁ ପାଣ୍ଠି ଓ ଅସ୍ତ୍ରଶସ୍ତ୍ର ଯୋଗାଣ ମାମଲାରେ ଆଜି ଏନ୍ଆଇଏ ଜାମ୍ମୁ କାଶ୍ମୀରର 7ଟି ଜିଲ୍ଲାରେ ଚଢ଼ାଉ କରିଛି। ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବା, ଜୈଶ-ଇ-ମହମ୍ମଦ ଓ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ସହ ଜଡ଼ିତ 8ଟି ଠିକଣା ସମେତ ମୋଟ 15ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଏନ୍ଆଇଏର କହିବାନୁଯାୟୀ, ଏହି ସଂଗଠନର ସଦସ୍ୟମାନେ କାଶ୍ମୀର ଘାଟିରେ ବୋମା, ନିଶାଦ୍ରବ୍ୟ, ଆଇଇଡି, ଟଙ୍କା ଓ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ସହ ତାହାକୁ ଅନ୍ୟ ସ୍ଥାନକୁ ଚାଲାଣ କରିଥାନ୍ତି। ସେହିଭଳି ସେମାନେ ଆରପଟୁ ଡ୍ରୋନ୍ ମାଧ୍ୟମରେ ଆସୁଥିବା ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟକୁ ମଧ୍ୟ ସେମାନେ ସଂଗ୍ରହ କରିବା ସହ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଗୁରୁବାର 45 ଡିଗ୍ରୀ ଛୁଇଁପାରେ ତାତି। ବୌଦ୍ଧ ଓ ଝାରସୁଗୁଡ଼ାରେ ମଙ୍ଗଳବାର ତାତି 42 ଡିଗ୍ରୀ ଟପିଛି। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଛି। ଆଗକୁ ତାତି ଆହୁରି ଜଳାଇବ। 11 ତାରିଖ ଗୁରୁବାର ବେଳକୁ ତାତି 45 ଡିଗ୍ରୀ ଛୁଇଁବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମଡି ପୂର୍ବାନୁମାନ ଅନୁସାରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ମଙ୍ଗଳବାର ଅପରାହ୍ନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଛି। ଇଏଏସ୍ କାର୍ଡଧାରୀ ସନ୍ତାନଙ୍କ ପାଇଁ ଡାକ୍ତରୀ ପାଠପଢ଼ା ସୁବିଧା। ଇଏଏସ୍ କାର୍ଡଧାରୀଙ୍କ ଲାଗି ଖୁସି ଖବର। ସେମାନେ ପିଲାମାନେ ଶସ୍ତାରେ ଡାକ୍ତର ପାଠ ପଢ଼ିପାରିବେ। କର୍ମଚାରୀ ରାଜ୍ୟ ବୀମା ନିଗମ ପରିଚାଳିତ 11ଟି ମେଡିକାଲ କଲେଜ ଓ ଗୋଟିଏ ଡେଣ୍ଟାଲ କଲେଜରେ ଏଥିପାଇଁ ସିଟ୍ ସଂରକ୍ଷିତ ରହିଛି। ଏମବିବିଏସ୍ ପାଇଁ 437ଟି ଏବଂ ବିଡିଏସ୍ ପାଠ୍ୟକ୍ରମ ଲାଗି 28ଟି ସିଟ୍ ରଖାଯାଇଛି। ଯେଉଁଥିରେ ଇଏଏସ୍ କାର୍ଡଧାରୀଙ୍କ ସନ୍ତାନମାନେ ବାର୍ଷିକ କୋର୍ସ ଫି, ଟ୍ୟୁସନ ଫି ବାବଦରେ ମାତ୍ର 24,000 ଟଙ୍କା ଦେବାକୁ ପଡ଼ିବ। 2022 ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବୈଧ ଇଏଏସ୍ କାର୍ଡଧାରୀ ବ୍ୟକ୍ତିଙ୍କ ପିଲାମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଙ୍ଗଳବାର ଗିରଫ କରାଯାଇଛି। ଦୁଇଟି ମାମଲାରେ ଜାମିନ ପାଇଁ ଇମ୍ରାନ ଆଜି ଇସଲାମାବାଦ ହାଇକୋର୍ଟରେ ପହଞ୍ଚିଥିଲେ। ପାକିସ୍ତାନୀ ରେଞ୍ଜର୍ସ ତାଙ୍କୁ କୋର୍ଟ ପରିସରରୁ ଉଠାଇ ନେଇଛି। କାଚ ଭାଙ୍ଗି ହାଇକୋର୍ଟର ବାୟୋମେଟ୍ରିକ ରୁମରୁ ଇମ୍ରାନଙ୍କୁ ଗିରଫ କରାଯାଇଛି। ତାଙ୍କୁ ଏନ୍ଏବି କୋର୍ଟରେ ହାଜର କରାଯିବ। ପାକିସ୍ତାନ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସେନା ଏଲଓସିରେ ହାଇ ଆଲର୍ଟ ଜାରି କରିଛି। ପାକ୍‌ର ତମାମ ଘଟଣା ଉପରେ ସେନା ଅହରହ ନଜର ରଖିଛି। ଅଚଳ ଆକାଉଣ୍ଟ ବନ୍ଦ କରିବ ଟ୍ୱିଟର। ଦୀର୍ଘଦିନ ଧରି ଅଚଳ ଥିବା ଆକାଉଣ୍ଟଗୁଡ଼ିକୁ ଟ୍ୱିଟର ବନ୍ଦ କରିବାକୁ ଯାଉଛି। କମ୍ପାନୀର ସିଇଓ ଏଲନ ମସ୍କ ସୋମବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାଦ୍ୱାରା କେତେକ ୟୁଜରଙ୍କ ଫଲୋଅରରେ ମଧ୍ୟ ହ୍ରାସ ହେବ। ତେବେ କେବେଠାରୁ ଏଭଳି ପଦକ୍ଷେପ ଆରମ୍ଭ ହେବ, ସେ ସମ୍ପର୍କରେ କମ୍ପାନୀ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦୀର୍ଘଦିନ ଧରି ଚାଲୁନଥିବା ଆକାଉଣ୍ଟଗୁଡ଼ିକ ହଟିବାରୁ ବଞ୍ଚିବାକୁ ହେଲେ ଅନ୍ତତଃ ପକ୍ଷେ ୟୁଜରଙ୍କୁ ମାସକୁ ଥରେ ଏହାକୁ ଲଗ୍ଇନ୍ କରିବାକୁ ଜରୁରୀ। କୁନୋରେ ଆଉ ଏକ ଚିତାର ମୃତ୍ୟୁ। ଭାରତରେ ଚିତା ପ୍ରୋଜେକ୍ଟକୁ ଆଉ ଏକ ଧକ୍କା ଲାଗିଛି। ମଧ୍ୟପ୍ରଦେଶର କୁନୋ ପାର୍କରେ ମଙ୍ଗଳବାର ଏକ ମାଈ ଚିତାର ମୃତ୍ୟୁ ଘଟିଛି। ମୁଖ୍ୟ ବନ ସଂରକ୍ଷକ ଜେ.ଏସ୍. ଚୌହାନ ଏ ନେଇ ସୂଚନା ଦେଇଛନ୍ତି। ଗତ 3 ମାସରେ ଏହା ତୃତୀୟ ଘଟଣା। ଏନକ୍ଲୋଜର ଭିତରେ ମାଈ ଚିତା ଦକ୍ଷା ଓ ଦୁଇ ଅଣ୍ଡିରା ଚିତା ଅଗ୍ନି ଏବଂ ବାୟୁ ମଧ୍ୟରେ ମିଳନ ହୋଇଥିଲା। ଏହି ସମୟରେ ଚିତା ଗୁଡ଼ିକ ମଧ୍ୟରେ ଲଢ଼େଇ ହୋଇଥିଲା। ଅଣ୍ଡିରା ଚିତାର ପଞ୍ଝା ଆକ୍ରମଣରେ ଦକ୍ଷା ଆହତ ହୋଇଥିଲା। ଏଥିରେ ଦକ୍ଷାର ମୃତ୍ୟୁ ଘଟିଥିବା କୁହାଯାଇଛି। 15 ନକ୍ସଲ ସହ 4 ପୁଲିସ ମୁହାଁମୁହିଁ। ଗୋଟିଏ ପଟେ ଥିଲେ 12ରୁ 15 ସଶସ୍ତ୍ର ନକ୍ସଲ। ସାଙ୍ଗରେ ମଧ୍ୟ ଥିଲେ କମାଣ୍ଡର। ଅନ୍ୟ ଏକ ପାର୍ଶ୍ୱରେ ରାଜ୍ୟ police special intelligence wing SIEW ର ମାତ୍ର 4 ଜଣ ଅଧିକାରୀ। ଉଭୟଙ୍କ ପକ୍ଷ ମଧ୍ୟରେ ଦୂରତ୍ୱ ମାତ୍ର 50 ମିଟର। ଅଚାନକ ନକ୍ସଲ କଲେ ଗୁଳିମାଡ଼। ଡିଏସପି ପାହ୍ୟାର ଜଣେ ଅଧିକାରୀ ଆହତ ହେଲେ। ତଥାପି ପଛଘୁଞ୍ଚା ଦେଲେ ନାହିଁ। ଏସଆଇଡବ୍ଲ୍ୟୁ ଟିମ୍ ଦେଖାଇଲେ ଅଦମ୍ୟ ସାହସ। ଅବିଶ୍ୱସନୀୟ ଭାବେ ଦେଲେ ଜବାବ। 3 ଜଣ ଦୁର୍ଦ୍ଦାନ୍ତ ନକ୍ସଲ ନିହତ ହେଲେ। ଅନ୍ୟମାନେ ଖସିଗଲେ ଘଞ୍ଚ ଜଙ୍ଗଲ ମଧ୍ୟକୁ। ଘଟଣାସ୍ଥଳରୁ ଜବତ ହୋଇଛି ଏକ AK-47, ଦୁଇଟି ପିସ୍ତଲ, ଏକ ଭିଏଚ୍ଏଫ୍ ସେଟ୍ ଏବଂ ଏକ ବ୍ୟାକପ୍ୟାକ୍। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଗାଜା ଉପରେ ଇସ୍ରାଏଲ ପକ୍ଷରୁ ଜୋରଦାର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଫଳରେ 13 ଜଣ ପ୍ରାଣ ହରାଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ହାମାସ ନିୟନ୍ତ୍ରଣରେ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ଏ ବାବଦରେ ସୂଚନା ଦେଇଛି। ରିପୋର୍ଟ ମୁତାବକ, ମୃତକଙ୍କ ମଧ୍ୟରେ ଫିଲିସ୍ତିନୀ ଇସଲାମିକ ଜିହାଦୀ ଆନ୍ଦୋଳନର ତିନି ଶୀର୍ଷ କମାଣ୍ଡର ଓ ସେମାନଙ୍କ ପରିବାର ସଦସ୍ୟ ସାମିଲ ଅଛନ୍ତି। ଏୟାର ଷ୍ଟ୍ରାଇକରେ ମହିଳା ଓ ଶିଶୁ ବି ପ୍ରାଣ ହରାଇଛନ୍ତି। ଏହି ହମଲା ଦ୍ୱାରା ଗାଜାରେ ଏକ ବଡ଼ କୋଠା ଉପରେ ନିଆଁ ଲାଗିଯାଇଥିଲା। ଏୟାର ଷ୍ଟ୍ରାଇକ୍ ଘଟଣା ନେଇ ଇସ୍ରାଏଲ ସେନା ବି ସ୍ପଷ୍ଟ କରିଛି। ପାକିସ୍ତାନରେ ଜଳାପୋଡ଼ା, 144 ଧାରା ଲାଗୁ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ମଙ୍ଗଳବାର ଗିରଫ କରାଯିବା ପରେ ପୂରା ଦେଶ ଅଶାନ୍ତ ହୋଇପଡ଼ିଛି। ତାଙ୍କର ହଜାର ହଜାର ସଂଖ୍ୟାରେ ସମର୍ଥକ ରାସ୍ତାକୁ ଓହ୍ଲାଇ ଜଳାପୋଡ଼ା, ଭଙ୍ଗାରୁଜା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମାମଲାର ଗମ୍ଭୀରତାକୁ ଦେଖି ପୂରା ପାକିସ୍ତାନରେ 144 ଧାରା ଲାଗୁ କରାଯାଇଛି। ପେଶାୱାର, ଲାହୋର, ଫୈସଲାବାଦ, ମୁଲତାନ, ଗିଲଗିଟ, ବିହାଡି, କରାଚି, ଖାନେୱାଲ, ଗୁଜରାନୱାଲା, ରହିମ ୟାର ଖାନ, ବାହାୱଲପୁର, ଚରସଦ୍ଦା, ସରଗୋଧା ଆଦି ସହରରେ ଜୋରଦାର ବିକ୍ଷୋଭ ହୋଇଛି। କ୍ୱେଟାରେ ଜଣେ ପିଟିଆଇ ସମର୍ଥକଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁଳିମାଡ଼ରେ ଆଉ ଚାରି ଜଣ ଗୁରୁତର ହୋଇଥିବା ଅଭିଯୋଗ ପିଟିଆଇ ପକ୍ଷରୁ ଆସିଛି। ସୁପ୍ରିମକୋର୍ଟରେ ହେବ ଦ କେରଳ ଷ୍ଟୋରିର ଶୁଣାଣି। ବିବାଦୀୟ ଫିଲ୍ମ ଦ କେରଳ ଷ୍ଟୋରି ଉପରେ ରୋକ ଲଗାଇବା ନିମନ୍ତେ ଆଗତ ପିଟିସନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। କଂଗ୍ରେସ ନେତା ତଥା ବରିଷ୍ଠ ଓକିଲ କପିଲ ସିବ୍ବଲ ମଙ୍ଗଳବାର ଏହି ପିଟିସନର ତୁରନ୍ତ ଶୁଣାଣି ନିମନ୍ତେ ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କୁ ଅପିଲ କରିଥିଲେ। ପରେ ସର୍ବୋଚ୍ଚ ଅଦାଲତ ଆସନ୍ତା 15 ତାରିଖରେ ଏହାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଚାଲିଥିଲା ଗୋରୁ ଚାଲାଣ। ପଦ୍ମପୁର ଉପଖଣ୍ଡ ବିଶେଷ କରି ଝାରବନ୍ଧ, ପାଇକମାଲ ଓ ଜଗଦଲପୁର ଥାନା ଅଞ୍ଚଳରେ ଅବୈଧ ଭାବରେ ଗୋରୁ ଚାଲାଣ ବୃଦ୍ଧି ପାଉଥିବା ଆଗରୁ ଅଭିଯୋଗ ହୋଇ ଆସୁଥିଲା। ସ୍ଥାନୀୟ ଦଲାଲ ଜରିଆରେ ଗୋରୁ ମାଫିଆମାନେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ନେଇ ଚାଲାଣ କରିଥାନ୍ତି। ଗତ 2 ଦିନ ତଳେ ପାଇକମାଲ ଓ ପଦ୍ମପୁର ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଶତାଧିକ ସଂଖ୍ୟାର ଗୋରୁ ଉଦ୍ଧାର କରାଯାଇଛି। 50 ଫୁଟ ତଳକୁ ବସ୍ ଖସି 24 ମୃତ। ମଧ୍ୟପ୍ରଦେଶର ଖରଗୋନରେ ମଙ୍ଗଳବାର ସକାଳେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ପ୍ରାୟ 50 ଫୁଟ ଉଚ୍ଚ ବ୍ରିଜରୁ ତଳକୁ ଖସିପଡ଼ିଛି। ଏଥିରେ 24 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ସାତ ଶିଶୁ, ଆଠ ମହିଳା ରହିଛନ୍ତି। ବସ୍‌ଟି ଡୋଙ୍ଗରଗାଁଓ ଏବଂ ଦଶସଙ୍ଗା ମଧ୍ୟରେ ଥିବା ବୋରଡା ନଦୀ ପୋଲ ଉପରେ ଯାଉଥିବା ବେଳେ ରେଲିଂରେ ପିଟି ହୋଇ ତଳେ ଖସିପଡ଼ିଥିଲା। ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଭରଲୋଡିଂ ଏବଂ ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ସ୍ପାମ୍ କଲ୍ ନେଇ ଫିଚର ଯୋଡ଼ିବ ହ୍ୱାଟ୍ସଆପ୍। ସମ୍ପର୍କରେ ଜାଣିବା ନେଇ ହ୍ୱାଟ୍ସଆପ୍ ନୂଆ ଫିଚର ଆଣିବ। ଚଳିତ ମାସ ଶେଷ ବେଳକୁ ଏହି ଫିଚର ଆସିବାର ସମ୍ଭାବନା ରହିଛି। ଏଥିଲାଗି ହ୍ୱାଟ୍ସଆପ୍ କଲର ଆଇଡେଣ୍ଟିଫିକେସନ ସେବା ଯୋଗାଣକାରୀ କମ୍ପାନୀ ଟ୍ରୁକଲର ସହ ଚୁକ୍ତି କରିଛି। ମିଡିଆ ରିପୋର୍ଟ ମୁତାବକ, ଏହି ଫିଚର ଯୋଗୁଁ ହ୍ୱାଟ୍ସଆପ୍ ୟୁଜରଙ୍କୁ ଜାଲ୍ ସ୍ପାମ୍ ଇଣ୍ଟରନେଟ୍ ଜରିଆରେ ଆସୁଥିବା କଲ୍ ସମ୍ପର୍କରେ ଜାଣିବାକୁ ସହାୟକ ହେବ। ଉଭୟ ଅଡିଓ ଓ ଭିଡିଓ କ୍ଷେତ୍ରରେ ଏହା ଲାଗୁ ହେବ। ଟାଇମ୍ ବମ୍ ଉପରେ ଆମେରିକାର ଅର୍ଥନୀତି। ବିଶ୍ୱର ସର୍ବବୃହତ ଅର୍ଥନୀତି ଆମେରିକା ଆଗରେ ଏବେ ଅନେକ ଆହ୍ୱାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଏହା କହିଛନ୍ତି। ରାଜନ କହିଛନ୍ତି ଯେ ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥା ଆମେରିକା ଟାଇମ୍ ବମ୍ ମୁହଁରେ ଛିଡ଼ା ହୋଇଛି। ସେ କହିଛନ୍ତି ଯେ ଆମେରିକାରେ ଇତିମଧ୍ୟରେ ତିନୋଟି ବଡ଼ ବ୍ୟାଙ୍କ ଧରାଶାୟୀ ହୋଇଛନ୍ତି। ବର୍ତ୍ତମାନ ଦେଶ ଆଗରେ ଅନେକ ଆହ୍ୱାନ। ଡୋମିନୋ ଇମ୍ପାକ୍ଟ ଯୋଗୁଁ ବ୍ୟାଙ୍କଗୁଡ଼ିକ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ଆଇପିଏଲ୍ ଖବର। ମୁମ୍ବାଇ ଇଣ୍ଡିଆନ୍ସର ବିଜୟ। ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ପୁନର୍ବାର ବିଜୟକୁ ଫେରିଛି। ଆଜି ଅନୁଷ୍ଠିତ ଆଇପିଏଲର 54ତମ ଲିଗ୍ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରି ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନକୁ ଉନ୍ନତି ହୋଇଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ 6 ୱିକେଟ ବିନିମୟରେ 199 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 16 ଓଭର 3 ବଲରେ 4 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା।